ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମଧ୍ୟପ୍ରାଚ୍ୟରେ ଭାରତୀୟଙ୍କ ସୁରକ୍ଷା ଏବଂ ଆବଶ୍ୟକ ସାମଗ୍ରୀର ପୂର୍ତ୍ତି ସବୁଠୁ ପ୍ରାଥମିକତା। ଆମେ ଶାନ୍ତିର ପକ୍ଷଧର। ପିଏମ୍ କିଷାନ ଉତ୍ସବ, 34 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିବ 684 କୋଟି ଟଙ୍କା। ଆସାମ ଗୁଆହାଟୀ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଘଳିଆ ରୋକିବାକୁ କସରତ। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ବେଙ୍ଗାଲୁରୁ ଯିବେ କଂଗ୍ରେସ ବିଧାୟକ। ବିଧାୟକଙ୍କୁ ଚିଠି ଲେଖିଲେ ନବୀନ। ଆଜି ବିଜେଡିର ତାଲିମ, ସେପଟେ ବିଜେପିର ରୁଦ୍ଧଦ୍ୱାର ବୈଠକ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସହରାଞ୍ଚଳରେ 25 ଦିନ ଓ ଗ୍ରାମାଞ୍ଚଳରେ 45 ଦିନରେ ଥରେ ଏଲ୍ପିଜି ସିଲିଣ୍ଡର ବୁକିଂ କରିବେ ଲୋକେ। ବିକଳ୍ପ ସାଧନ ଭାବେ ପ୍ରତି ରାଜ୍ୟ ପାଇଁ ଅତିରିକ୍ତ 40,000 କିଲୋ ଲିଟର କିରୋସିନ ଦେବେ ସରକାର। ଆସନ୍ତା 3 ଦିନ ପଶ୍ଚିମ ଓଡ଼ିଶାର ଅଧିକ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତକାଲି ଝାରସୁଗୁଡ଼ାରେ ପାରଦ ଟପିଥିଲା 40 ଡିଗ୍ରୀ। ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବ।